ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇଡି କାର୍ଯ୍ୟାଳୟରେ ହାଜର ହେଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଡି ବ୍ରଦର୍ସ ଲିଙ୍କରେ ହାଜର ହୋଇଛନ୍ତି ପ୍ରଣବ। ପୂର୍ବରୁ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। ପ୍ରଣବଙ୍କର ରହିଛି ଶ୍ରୀ ବଳବନ୍ତରାୟ ଟ୍ରାନ୍ସପୋର୍ଟ। ବଳବନ୍ତରାୟ ଟ୍ରାନ୍ସପୋର୍ଟ ମାଧ୍ୟମରେ ଖଣିଜ ପରିବହନ ହୋଇଥିଲା। କେନ୍ଦୁଝରରୁ ପାରାଦୀପ ଯାଉଥିଲା ଡି ବ୍ରଦର୍ସଙ୍କ ଖଣିଜ ପଦାର୍ଥ। ଏନେଇ ଇଡି ଜବତ କରିଛି କିଛି କାଗଜପତ୍ର। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପ୍ରଣବ ବଳବନ୍ତରାୟ, କଣ ବର୍ତ୍ତମାନର ଅପଡେଟ୍ ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ ସ୍ନିଗ୍ଧା, ଯିଏକି ବିଧାୟକ ପ୍ରଣବ ବଳବନ୍ତରାୟ ସେ ହାଜର ହୋଇସାରିଛନ୍ତି। ଦିନ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଦିନ 3ଟାରେ, ଆଜି ଦିନ 3ଟା ସୁଦ୍ଧା ହାଜର ହେବା ପାଇଁ ସେ ସେହି ସମୟରେ ହାଜର ହୋଇଛନ୍ତି। ଆଉ ପାଖାପାଖି ଘଣ୍ଟା ହେଲା ତାଙ୍କୁ ଜେରା କରାଯାଉଛି, ଇଡିର ଅଧିକାରୀମାନେ ଜେରା କରୁଛନ୍ତି। ଯେମିତିକି ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ତାଙ୍କୁ ଜେରା କରାଯାଉଛି। ଯେମିତିକି ତାଙ୍କର ଯେଉଁ ଅଛି ସଂସ୍ଥା ଯେଉଁ ଅଛି ବଳବନ୍ତରାୟ ଟ୍ରାନ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍, ତା ସହିତ ଯେଉଁ କାରବାର ହୋଇଥିଲା ଡି ବ୍ରଦର୍ସଙ୍କର ସୁଶାନ୍ତ ଧଳସାମନ୍ତ ଆଉ ସୁଶୀଲ ଧଳସାମନ୍ତଙ୍କର ଯେଉଁ ଟ୍ରାନ୍ସପୋର୍ଟ କାରବାର ହେଇଥିଲା, ଯେଉଁ ଖଣିଜ ଦ୍ରବ୍ୟ ପରିବହନ ହୋଇଥିଲା ସେ ଟ୍ରାନ୍ସପୋର୍ଟ ଜରିଆରେ, ସେ ସମ୍ପର୍କରେ ଜେରା କରାଯାଉଛି। ଯେମିତିକି ଦେଖିବେ ପାରାଦୀପ ଯାଉଥିଲା, ଚଣ୍ଡିଖୋଲରୁ ପାରାଦୀପ ପରିବହନ କରାଯାଇଛି, ସେ ସମ୍ପର୍କରେ ଯେଉଁ କାଗଜପତ୍ର ରହିଛି 2005-6ରୁ 2009-10 ପର୍ଯ୍ୟନ୍ତ ଯେଉଁ ବ୍ୟବସାୟିକ କାରବାର ରହିଥିଲା, ତାଙ୍କର ଯେଉଁ କାଗଜପତ୍ର ରହିଛି ସେ କାଗଜପତ୍ର ଅଡ଼ିଟ୍ ରିପୋର୍ଟ ସେ ସବୁ ଦାଖଲ କରିବା ପାଇଁ କୁହାଯାଇଥିଲା। ଆଉ ଆସିଛନ୍ତି ଆଜି ହାଜର ହେଲା ପରେ ସେ ସବୁ କାଗଜପତ୍ର ସେ ଦାଖଲ କରିବେ ବୋଲି କହିଛନ୍ତି। ତା ସହିତ ବାହାରିଲା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ତେଣୁ ଏସବୁ ଯେଉଁ ରହିଛି ତାଙ୍କର କାରବାର, ବ୍ୟବସାୟିକ କାରବାର ଯାହା ରହିଥିଲା ଡି ବ୍ରଦର୍ସଙ୍କ ସହିତ, ସେ ବ୍ୟବସାୟିକ କାରବାର ନେଇ ତାଙ୍କୁ କିଛି ପଚରାଉଚରା କରାଯାଉଛି। ଆଉ ତାଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଅଡ଼ିଟ୍ ରିପୋର୍ଟ ଯେଉଁ କୁହାଯାଇଥିଲା ଦାଖଲ କରିବା ପାଇଁ, ସେ ଅଡ଼ିଟ୍ ରିପୋର୍ଟ ମଧ୍ୟ ସେ ସାଙ୍ଗରେ ନେଇକି ଆସିଥିବା ଜଣାପଡ଼ିଛି। ତା ସହିତ ଲେଜର ମଧ୍ୟ ଦାଖଲ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ଏସବୁ କାଗଜପତ୍ର ଦାଖଲ କରିବା ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଆଉ ସେଇ ନୋଟିସ୍ ଅନୁସାରେ ସେ ଠିକ୍ ଦିନ 3ଟାରେ ହାଜର ହୋଇଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ଭିତରେ ଇଡି ଅଧିକାରୀମାନେ ତାଙ୍କୁ ଜେରା କରୁଛନ୍ତି। ଆଉ ଯେଉଁ ରହିଥିଲା ବ୍ୟବସାୟିକ, ଯେତେବେଳେ ଡି ବ୍ରଦର୍ସକୁ ପଚରାଉଚରା କରାଯାଇଥିଲା, ଜେରା କରାଯାଇଥିଲା, ତାଙ୍କର ଯେଉଁ କାଗଜପତ୍ର ଜବତ କରାଯାଇଥିଲା ସେ କାଗଜପତ୍ରରୁ ଆଙ୍କର ଲିଙ୍କ ମିଳିଥିଲା, ଆଙ୍କ ବ୍ୟବସାୟିକ ସଂସ୍ଥା ସହ ତାଙ୍କର ବ୍ୟବସାୟ ଚାଲିଥିବା ସେ ନେଇକି ଖବର ମିଳିଥିଲା। ଆଉ ତାପରେ ଇଡି ପକ୍ଷରୁ ତାଙ୍କୁ ଜାରି କରାଯାଇଥିଲା, ସମନ ଜାରି କରାଯାଇଥିଲା ହାଜର ହେବା ପାଇଁ। ଆଉ ସେ ସମନ ଅନୁସାରେ ସେ ଆଜି ହାଜର ହୋଇଛନ୍ତି ଦିନ 3ଟାରେ, ଠିକ୍ ନିର୍ଦ୍ଧାରିତ ସମୟରେ ଦିନ 3ଟାରେ ହାଜର ହୋଇଛନ୍ତି। ଆଉ ତାଙ୍କୁ ପଚରାଉଚରା କରାଯାଉଛି, ସେ ଯେଉଁ କାଗଜପତ୍ର ଦାଖଲ କରିବେ ସେ କାଗଜପତ୍ରକୁ ଇଡି ତର୍ଜମା କରିବ। ଯଦି ସେଥିରେ କ'ଣ ରହିଛି ସେ କାଗଜପତ୍ର ତାକୁ ତର୍ଜମା କରାଯିବ। ସେ କାଗଜପତ୍ର କ'ଣ ମିଳିବ, କେବଳ ବ୍ୟବସାୟିକ ଥିଲା ସମ୍ପର୍କ ଥିଲା ନା ଆଉ କିଛି ତାପରେ ବି ତା ବାଦରେ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ସେ ଯେଉଁ ଅଡ଼ିଟ୍ ରିପୋର୍ଟ ରହିଛି 2005-6ରୁ 2009-10 ପର୍ଯ୍ୟନ୍ତ, ସେ ସମ୍ପର୍କରେ। Hello hello hello.
ନିଶ୍ଚିତ ଭାବରେ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ହାଜର ହେଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରତିନିଧି ଥିଲେ ଶୁଭକାନ୍ତ ପଢ଼ିଆରୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଇଡି ମଧ୍ୟ କିଛି କାଗଜପତ୍ର ମଧ୍ୟ ଜବତ କରିଛି। 3ଟାରେ ବର୍ତ୍ତମାନ ପ୍ରଣବ ବଳବନ୍ତରାୟ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।